ବ୍ଲକ ସାମ୍ବାଦିକ ସଂଘ ରାଜନଗର ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳନ। ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ରାଜନଗର ବ୍ଲକ ସାମ୍ବାଦିକ ଆନୁକୂଲ୍ୟରେ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଇଛି। ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ଆୟୋଜିତ ହୋଇଥିବା ଏ କାର୍ଯ୍ୟକ୍ରମର ବିଷୟବସ୍ତୁ ଦେଶ ଗଠନରେ ଗଣମାଧ୍ୟମର ଭୂମିକା ରଖାଯାଇଥିଲା। ବ୍ଲକ ସାମ୍ବାଦିକ ସଂଘର ସମ୍ପାଦକଙ୍କ ଆହ୍ୱାନ କ୍ରମେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜନଗର ତହସିଲଦାର ଅଶ୍ୱିନୀ କୁମାର ଭୂୟାଁ, ସମ୍ମାନିତ ଅତିଥି ଭାବେ ରାଜନଗର ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀକାନ୍ତ କୁମାର ବାରିକ, ବ୍ଲକ ସାମ୍ବାଦିକ ସଂଘ ରାଜନଗର ଉପଦେଷ୍ଟା ପରିବେଶବିତ୍ ଶ୍ରୀଯୁକ୍ତ ହେମନ୍ତ କୁମାର ରାଉତ, ସମାଜସେବୀ କୈଳାସ ଚନ୍ଦ୍ର ମହାନ୍ତି, ଆଇନଜୀବୀ ଶ୍ରୀଯୁକ୍ତ ସୁରପ୍ରସାଦ ନରେନ୍ଦ୍ର ଓ ବ୍ଲକ ସାମ୍ବାଦିକ ସଂଘ ରାଜନଗରର ସମସ୍ତ ସଦସ୍ୟ ସମେତ ପଟ୍ଟାମୁଣ୍ଡେଇର ଯୁବ ସାମ୍ବାଦିକ ସଞ୍ଜୟ ପଣ୍ଡା, ସୁବ୍ରତ ସେଣ ଉପସ୍ଥିତ ରହିବା ସହ ସ୍ଥାନୀୟ ଜନସାଧାରଣମାନେ ଉପସ୍ଥିତ ରହିଥିଲେ। ସର୍ବଶେଷରେ ସାମ୍ବାଦିକ ସଂଘର ସମ୍ପାଦକ ଅଜୟ କୁମାର ପାତ୍ର ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ଶେଷ କରିଥିଲେ।
ଗରିବ, ନିଷ୍ପେଷିତ ବା ଅବହେଳିତ ସମାଜରେ ଯେଉଁମାନେ ରହିଯାଇଛନ୍ତି, ସେମାନଙ୍କ ପାଇଁ ଆମର କଲମ ମୁନ ଯେମିତି ଟାଣ ହେବ, ସେମାନେ ଯେମିତି ନ୍ୟାୟ ପାଇବେ, ସେଥିପାଇଁ ଆମ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଏବଂ ସମସ୍ତଙ୍କୁ ସେ ବାବଦରେ ଆହ୍ୱାନ କରିବି। ଆମେ ସମସ୍ତେ ମିଶିକି ଯେମିତି ସମାଜର ଗରିବ ଲୋକଙ୍କର କାମ କରିବା ଏବଂ ସମାଜରେ ଯେଉଁମାନେ ରହିଯାଇଛନ୍ତି, ନ୍ୟାୟ ପାଇବାରେ ଯେମିତି ବଞ୍ଚିତ ହେଉଛନ୍ତି ବା ସରକାରୀର କାର୍ଯ୍ୟକ୍ରମ, ସରକାରୀ ଯୋଜନାରେ ଯେଉଁମାନେ ବଞ୍ଚିତ ହେଉଛନ୍ତି, ସେମାନେ ଯେମିତିକି ଲାଭବାନ ହେବେ। ସେଥିପାଇଁ ଆପଣମାନ ସମସ୍ତଙ୍କୁ ଆଜିର ଦିନରେ ମୁଁ ଆପଣଙ୍କୁ ଶୁଭେଚ୍ଛା ଜଣାଇବି ଏବଂ ଭଗବାନ ପାଖରେ ପ୍ରାର୍ଥନା କରିବି, ଆପଣମାନେ ନିରପେକ୍ଷ, ନିର୍ଭୁଲ, ତଥ୍ୟଭିତ୍ତିକ ସମ୍ବାଦ ପରିବେଷଣ କରନ୍ତୁ। Thank you.
Block ଜାତୀୟ ଦିବସ ପାଳନ କରାଗଲା ପଟ୍ଟାମୁଣ୍ଡେଇ ବ୍ଲକ ସାମ୍ବାଦିକ ସଂଘ ରାଜନଗର ସଂଘ ତରଫରୁ ଯେଉଁ ଜାତୀୟ ପ୍ରେସ୍ ଦିବସ ପାଳନ କରାଗଲା, ସେଥିଲାଗି ମୁଁ ବହୁତ ଖୁସି କି ମୋତେ ପ୍ରେସ୍ କ୍ଲବ୍ର ସଭାପତି ନିମନ୍ତ୍ରଣ କରିଥିବାରୁ। କିନ୍ତୁ ମୋର ଗୋଟିଏ ଜିନିଷ, ସମସ୍ତ ସାମ୍ବାଦିକଙ୍କୁ ମୋର ଅନୁରୋଧ, ସେମାନଙ୍କ ଲେଖନୀ ମୁନକୁ ସବୁବେଳେ ଟାଣ କରନ୍ତୁ। ତାଙ୍କ ଟାଣ ଲେଖନୀ ମୁନରେ ସମାଜର ଉନ୍ନତି ହେବ ନିଶ୍ଚିତ। ସିଏ ଯଦି ଲେଖନୀ ମୁନ ଟିକେ ହାଲକା କରିଦେବେ, ସମାଜର ଉନ୍ନତି ହେବନି। ଆଉ ନିର୍ଭୀକ ସାମ୍ବାଦିକତା କରନ୍ତୁ, କାହାକୁ ଡରନ୍ତୁ ନାହିଁ, କାରଣ ସାମ୍ବାଦିକ ସବୁବେଳେ ନିର୍ଭୀକ ହେବା ଦରକାର, ଆଉ ଯାହାକି ଆମ ସମାଜ ପାଇଁ ମଙ୍ଗଳଦାୟକ ହେବ।
ଭାରତବର୍ଷ ତଥା ରାଜନଗର ସାମ୍ବାଦିକ ସଂଘ ଆଜି ତାର ଜାତୀୟ ପ୍ରେସ୍ ଦିବସ ପାଳନ କରୁଛି। ଏହି ଅବସରରେ ମୁଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ ଏବଂ ଆପଣମାନଙ୍କର କାର୍ଯ୍ୟ ପାଇଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ବାସ୍ତବରେ ସାମ୍ବାଦିକତା ହେଉଛି ଏକ ନିର୍ଭୀକ ବିଷୟ। ଆପଣମାନେ ହେଉଛନ୍ତି ଆପଣମାନେ ସିଂହର ବଳ ପାଇଛନ୍ତି। ଆପଣ ସାମ୍ବାଦିକ କ୍ଷେତ୍ରରେ ସିଂହ ଭଳି ହିଁ ଗର୍ଜନ କରନ୍ତୁ, ବାସ୍ତବ ସ୍ପଷ୍ଟବାଦିତାକୁ ପରିପ୍ରକାଶ କରନ୍ତୁ, କାହା ସହିତ ଖୋସାମତ କରନ୍ତୁ ନାହିଁ, କାରଣ ଆପଣଙ୍କର ମୂଲ୍ୟବାନ ସମ୍ବାଦ ହିଁ ସମାଜର ବିକାଶ ଉପରେ ନିର୍ଭର କରୁଛି। ଯଦି ଆପଣମାନେ ଶୋଇଯିବେ, ତାହେଲେ ସମାଜ ହିଁ ଶୋଇଯିବ। ତେଣୁ ବାସ୍ତବରେ ସମାଜର ବିକାଶ ହିଁ ଆପଣଙ୍କ ଉପରେ ନିର୍ଭର କରୁଛି। ତେଣୁ ମୋର ଏତିକି ପରାମର୍ଶ, ଆପଣମାନେ ହିଁ ନିର୍ଭୀକତା ଭାବରେ ସମାଜ ପରିପ୍ରକାଶ କରନ୍ତୁ, ସମାଜର ବାସ୍ତବ ସତ୍ୟତାକୁ ପରିପ୍ରକାଶ କରନ୍ତୁ, ତାହେଲେ ସମାଜର ମଙ୍ଗଳ ହେବା ସହିତ ଭାରତବର୍ଷ ବିକାଶ ହୋଇପାରିବ। ଧନ୍ୟବାଦ।
ରାଜନଗର ବ୍ଲକ ସାମ୍ବାଦିକ ସଂଘ ତରଫରୁ ଯେଉଁ ଜାତୀୟ ପ୍ରେସ୍ ଦିବସ ପାଳନ କରାଗଲା, ଏହା ନିଶ୍ଚିତ ଭାବରେ ଅଭିନନ୍ଦନୀୟ। ଆଉ ତାର କାରଣ ହେଉଛି ଯେ ସମ୍ବାଦପତ୍ରର ଗୋଟେ ଦେଶରେ ଭୂମିକା ରହିଛି, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଆଉ ଯଦି ଆପଣଙ୍କର ଯେତେ ଛୋଟରୁ ବଡ଼ ଯେଉଁ ଖବରକାଗଜର ଯେଉଁ ସମ୍ବାଦପତ୍ର ମାଧ୍ୟମରେ ସମ୍ବାଦ ପରିବେଷଣ ହେଉ, ଏହା ନିଶ୍ଚିତ ଗଣତନ୍ତ୍ରକୁ ସହାୟକ ହେବ ଏବଂ ଲୋକଙ୍କର ସାଧାରଣ ସ୍ତରରୁ ଯେ ଉଚ୍ଚସ୍ତର ପର୍ଯ୍ୟନ୍ତ ଲୋକଙ୍କର ସ୍ୱର ପହଞ୍ଚି ପାରିବ। ତେଣୁ ମୁଁ ରାଜନଗର ସାମ୍ବାଦିକ ସଂଘର ସମସ୍ତ କର୍ମକର୍ତ୍ତା ତାଙ୍କୁ ଅଭିନନ୍ଦନ, ଶୁଭକାମନା ଜଣାଉଛି। ତାଙ୍କର ସଂଗ୍ରାମ ଏଭଳି ଜାରି ରହୁ।